କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରାଇ ପଞ୍ଚାୟତର ଡାହାଳପୁର ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ନିଲମ୍ବନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ସୂଚନା ଅନୁସାରେ, 2019 ମସିହାରେ ଉକ୍ତ ଅଙ୍ଗନବାଡ଼ି କର୍ମୀ ଦ୍ରୌପଦୀ ପ୍ରଧାନଙ୍କୁ ବିଭିନ୍ନ ଦୁର୍ନୀତିକୁ ଭିତ୍ତି କରି ଅଭିଯୋଗ କରିବା ପରେ ଉପଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଥିଲେ। ଅର୍ଥ ତୋଷାରପାତ, କାର୍ଯ୍ୟରେ ଅବହେଳା, ପିଲାମାନଙ୍କ ଅଣ୍ଡା ଛତୁଆ ଓ ପୋଷାକ ବଣ୍ଟନରେ ଅନିୟମିତତା, ପିଲାମାନଙ୍କ ଉପସ୍ଥାପନ ଖାତାରେ ଅଧିକ ପିଲାଙ୍କ ନାମ ପକାଇ ଅଣ୍ଡା ଛତୁଆ ଆଉ ପୋଷାକପତ୍ର ଆଦି ହଡ଼ପ କରିବା, ପିଲାମାନଙ୍କ ପାଇଁ କୌଣସି ଖେଳଣା ନ ଦେଇ ଖେଳଣା କିଣା ବାବଦୀୟ ଅର୍ଥ ହଡ଼ପ କରିବା, ଅଙ୍ଗନବାଡ଼ିର ରେକର୍ଡ ପତ୍ର ସଠିକ୍ ଭାବରେ ସମ୍ପାଦନ ନ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଡାହାଳପୁର ଗ୍ରାମବାସୀ। ଗରଦପୁର ବ୍ଲକର ସିଡିପିଓ ମ୍ୟାଡ଼ାମଙ୍କ କାର୍ଯ୍ୟାଳୟ ତରଫରୁ 4-5 ଥର ଯାଞ୍ଚ କରି ସତ୍ୟାସତ୍ୟ ବାହାର କରାଯାଇଥିଲା।
ଆମ ଅଙ୍ଗନବାଡ଼ିରେ ଦୁର୍ନୀତି ଅଭିଯୋଗ ନେଇକି ଆମେ ଏଠିକି ଅନେକ ଥର ଆସିଛୁ। ଏଇଟା ନେକ୍ସଟ ଟାଇମ୍ ପୁଣି ଆସିଛୁ। ଦୁର୍ନୀତି, ଅଙ୍ଗନବାଡ଼ି କର୍ମୀ ଦ୍ରୌପଦୀ ପ୍ରଧାନ ଆମ ଗ୍ରାମର ପିଲାମାନଙ୍କର ଡ୍ରେସ୍, ଅଣ୍ଡା, ଛତୁଆ, ଚାଉଳ ସବୁ ହଡ଼ପ କରିଛନ୍ତି ବୋଲି ନିଜେ ସ୍ୱୀକାର ମଧ୍ୟ ଅନେକ ଥର ଇନକ୍ୱାରି ହେଲେ ହେଇଛି, ସେ ସ୍ୱୀକାର ମଧ୍ୟ କରିଛନ୍ତି। ତାଙ୍କୁ ଏଥିପାଇଁ 2019 ମସିହାରୁ ସେ ବହିଷ୍କୃତ ହେଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ ପୁନଃ ନିଯୁକ୍ତି ନ ଦିଆଯାଇ ଆମ ଗ୍ରାମରେ ପୁଣି ନୂତନ ଅଙ୍ଗନବାଡ଼ି କର୍ମୀକୁ ଆପଏଣ୍ଟମେଣ୍ଟ ଦିଆଯାଉ। ଏଇ ଅଭିଯୋଗ ନେଇକି ଆମେ ସାର୍ଙ୍କ ପାଖକୁ ଆସିଥିଲୁ। 2019 ମସିହାରୁ ଆମେ ଦେଇଥିଲୁ, କିନ୍ତୁ ଅନେକ ଥର 2019 ମସିହା ପରେ ଆମେ ଅନେକ ଥର ବ୍ଲକ, କଲେକ୍ଟର ଅଫିସ ଆସିକି ମଧ୍ୟ ଆମେ କୌଣସି ଫଳ ପାଇନୁ। ବାରମ୍ବାର ଆସୁଛୁ, କିନ୍ତୁ କିଛି ରେଜଲ୍ଟ ହେଉନି। ନାଇଁ, ଖାଲି ଇନକ୍ୱାରି ହେଉଛି, କୌଣସି କିଛି ସେ କହିଥିଲେ ଆମେ ପ୍ରତିକାରର ବ୍ୟବସ୍ଥା କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଗ୍ରହଣ କରିନାହାନ୍ତି କାର୍ଯ୍ୟାନୁଷ୍ଠାନ।
ଅଙ୍ଗନବାଡ଼ି କେନ୍ଦ୍ରର ମାତୃ କମିଟି, ଯାଞ୍ଚ କମିଟି, ଗ୍ରାମ କମିଟିଙ୍କ ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଅନୁସନ୍ଧାନ କରାଯାଇ ଶେଷରେ ଉପଜିଲ୍ଲାପାଳ ଦ୍ରୌପଦୀ ପ୍ରଧାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ଓ ସମସ୍ତଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ଦ୍ରୌପଦୀ ପ୍ରଧାନ ମଧ୍ୟ ସେ କରିଥିବା ସମସ୍ତ ଅନିୟମିତତା ବିଷୟରେ ସ୍ୱୀକାର କରିଥିଲେ।
ପାଇଁ ଡାଳପୁର ଗ୍ରାମରୁ ନଡ଼ିଆରୀ ପଞ୍ଚାୟତରୁ ଆସିଛି। ଅଙ୍ଗନବାଡ଼ି ଦୁର୍ନୀତି ବିଷୟରେ ଆମେ ବାରମ୍ବାର ଆସି ଜିଲ୍ଲାପାଳଙ୍କୁ ଭେଟୁଛୁ। ଆମର ସିଡିପିଓ, ତିନି ତିନି ଜଣ ସିଡିପିଓ ଆସିଲେ, ଆମର ଇନକ୍ୱାରି କଲେ, ତାପରେ ବି କିଛି ଆମର ନିଷ୍ପତ୍ତି ନେଉନାହାନ୍ତି। ଅଙ୍ଗନବାଡ଼ି ୱାର୍କର ତାର ଅଣ୍ଡା, ଛତୁଆ, ପିଲାଙ୍କ କିଡ଼୍ସ ଡ୍ରେସ୍ ସବୁ କିଛି ଖାଇଦେଲେ। ଆମେ ପଚାରିବାରୁ ଆମର SHG ବାଲାଙ୍କର 26,000 ଟଙ୍କା ଆସିଥିଲା, ତାକୁ ସବୁ ହଡ଼ପ କଲେ। ଆମେ କହିବାରୁ ଆମକୁ ଗାଳି ଗୁଲଜ କଲେ ଅଙ୍ଗନବାଡ଼ି କର୍ମୀ, ତାଙ୍କ ସ୍ୱାମୀ, ତାଙ୍କ ପୁଅ ଦ୍ରୌପଦୀ ପ୍ରଧାନ। ଆମ ଘରେ ପଶିକିରି ତାଙ୍କ ଦିଅର, ତାଙ୍କ ସ୍ୱାମୀ ଆମକୁ ଧମକ ଦେଉଛନ୍ତି। କହିବାରୁ ଆମେ 4 ବର୍ଷ ହେଇଗଲାଣି ଆମେ ଦେଲୁଣୁ। ଯାଞ୍ଚ କମିଟି ମେମ୍ବର ବି କହିଲେ ତାଙ୍କ ଫର୍ଜରୀ ଦସ୍ତଖତ କରି ପଇସା ପତ୍ର ଉଠାଉଛନ୍ତି, ଫର୍ଜରୀ ଦସ୍ତଖତ କରୁଛନ୍ତି। ଆମେ ଚାହୁଁଛୁ ଏ ଅଙ୍ଗନବାଡ଼ିକୁ ବହିଷ୍କାର କରି ନୂତନ ଅଙ୍ଗନବାଡ଼ି ନିଯୁକ୍ତି ଦିଆଯାଉ।
ପୁଣି ସେ କିଭଳି ଭାବେ ଏହି କେନ୍ଦ୍ରରେ ରହି କାର୍ଯ୍ୟ କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଣୁ ସେମାନେ ଏପରି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡ଼ି କର୍ମୀକୁ ସବୁଦିନ ପାଇଁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। ତାଙ୍କର ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଓ ରେକର୍ଡର ତଦାରଖ କରାଯାଉ, ତାଙ୍କ ସ୍ଥାନରେ ଗ୍ରାମର ନୂତନ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ଦିଆଯାଉ। ଯଦି ଦ୍ରୌପଦୀ ପ୍ରଧାନଙ୍କୁ ପୁନର୍ବାର ଚାକିରିରେ ଅବସ୍ଥାପିତ କରାଯାଏ, ତେବେ ଡାହାଳପୁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ମୋନାଲିସା ସେଠୀ। ଆମ ଗାଁ ହେଉଛି ଡାହାଳପୁର, ନଡ଼ିଆବରାଇ ପଞ୍ଚାୟତ। ଆମ ଅଙ୍ଗନବାଡ଼ି ଦିଦି ଯିଏକି ସିଭିଲ୍ କାଷ୍ଟ ଲୋକଙ୍କୁ ଛୁଉଁନାହାନ୍ତି, ଉପରୁ ଫୋପାଡ଼ୁଛନ୍ତି ଡ୍ରେସ୍ ଆଇଲେ। ମୋ ଝିଅର ଆସିଥିଲା ଅଣ୍ଡା ଛତୁଆ, ଆମେ ସବୁ ପିଲାଙ୍କର ଖାଇକିନି ଇଏ କରୁଛନ୍ତି, ବିହେଭ୍ ବି ଖରାପ କରି କହୁଛନ୍ତି। ଏମିତିକି ଆମ ଘରେ ବି ଇନକ୍ୱାରି ଗଲେ ଦିନେ, ଆମେ ତାଙ୍କ ବିରୁଦ୍ଧରେ କହିଲୁ ବୋଲି ଆମ ଘରେ ଆସି ଧମକା ଚମକା କଲେ ତାଙ୍କ ଦିଅର। ଏମିତି କେତେ କଥା କରିକିନି ଏମିତି କହୁଛନ୍ତି ସବୁ ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।